ଆକାଶ ଗଙ୍ଗାରେ ତରଣୀ ସୂର୍ଯ୍ୟ ଗତାଗତ ହୁଏ, ଏଇ ଗଙ୍ଗା ନଦୀରେ ନୌକା ତରଣୀ ନୌକା ଗତାଗତ ହୁଏ। ବିଶାରଦ ସେ ସାମନ୍ତ ଦାସରେ ମତ ସେବିତ, ତାକୁ ନ ଶୁଣନ୍ତେ ରଘୁନାଥ ବିଷଧର ପ୍ରାୟ କି ତୁହି, ବିଷଧର ପ୍ରାୟ କି ତୁହି। ଭଞ୍ଜ କେମିତି ସ୍ପଷ୍ଟ ସାହିତ୍ୟରେ ଲେଖିଲେ, ବିଶ୍ୱାମିତ୍ର ବିଚାର କରୁଛନ୍ତି। ଭଞ୍ଜ ଲେଖିଲେ, ବିଶାରଦ ସେ ସାମନ୍ତ ଦାସରେ ମତ ସେବିତ, ତାକୁ ନ ଶୁଣନ୍ତେ ରଘୁନାଥ ପତିତ।
କିପରି?
ବିଷଧର ବୋଲନ୍ତେ ସର୍ପ, ବିଶାରଦ ବୋଲନ୍ତେ କୈବର୍ତ୍ତ ସାମନ୍ତ। ଅକାତ କାତ ପାଣିରେ ଯେ କଳ୍ପନା କରି ନୌକା ବାହନ କରିପାରେ, ତାର ସାହସକୁ ଧନ୍ୟ।
ଧନ୍ୟ।
ଆକାଶ ପଥରେ ଯେତେବେଳେ ଉଡ଼ା ଜାହାଜ ଚାଲିଯାଏ, ସେମିତି ନିରୀକ୍ଷଣ କରି ବାହକ ବାହୁକମାନେ ଡ୍ରାଇଭର ଡ୍ରାଇଭିଂ କରନ୍ତି। ଏ ଜଳପଥିକ ଯାତ୍ରା ନୌକାରେ ଅକାତ କାତ ପାଣି ଭିତରେ ବାରଣ କରି ବିଶାରଦ କି କୈବର୍ତ୍ତ ସାହସୀ କୈବର୍ତ୍ତ ନାବ ବାହନ କରୁଛି ବୋଲି ବିଶ୍ୱାମିତ୍ର।